ତମେ ଏତେ ବର୍ଷର ହେଇଗଲାଣ, କିନ୍ତୁ ଗୋଟେ କଥା କେବେ ନୋଟିସ୍ କରିଛ? ଲାଇଫ୍ରେ କୌଣସି ବି ଜିନିଷ ପରମାନେଣ୍ଟ ନୁହଁ। ଆଜିକା ଡେଟ୍ରେ ତମେ ଯାହା ପାଇଁ ପ୍ରାୟୋରିଟି ଅଛ, କାଲିକା ଡେଟ୍ରେ ତମେ ତା ପାଇଁ ପ୍ରାୟୋରିଟି ରହିବନି। ଲୋକମାନେ ଚେଞ୍ଜ ହେଇଯାଆନ୍ତି। ଯେତେବେଳେ ତାଙ୍କ ମନ ଭରିଯାଏ, ସେମାନେ ତମକୁ ଚେଞ୍ଜ କରିଦିଅନ୍ତି, ତାଙ୍କୁ ଚେଞ୍ଜ କରିଦିଅନ୍ତି, ତାଙ୍କ ସମ୍ପର୍କକୁ ଚେଞ୍ଜ କରିଦିଅନ୍ତି, ସବୁ କିଛି ଚେଞ୍ଜ କରିଦିଅନ୍ତି। ଯେଉଁ ମଣିଷଟା ରାତି ରାତି ଅନିଦ୍ରା ହେଇକି ତୁମର ଅପେକ୍ଷା କରୁଥିଲା, ତୁମେ କେତେବେଳେ କଲ୍ କରିବ, କଥା ହେଇକି ଶୋଇବ, ସେ ମଣିଷ ବି ବେଳେବେଳେ ଚେଞ୍ଜ ହେଇଯାଆନ୍ତି କି ଗୋଟେ ଦିନ ଭିତରେ ତାଙ୍କୁ ଗୋଟେ ମିନିଟ୍ ବି ଟାଇମ୍ ମିଳେନି ତୁମ ସହିତ କଥା ହେବା ପାଇଁ। ଯେଉଁମାନେ କି ତୁମ ମନ ଭିତରର କଥାକୁ ପଢ଼ି ଦେଉଥିଲେ ତୁମ ମୁହଁ ଦେଖିକି, ସେମାନଙ୍କୁ ତୁମେ ଯେତେ ବୁଝେଇଲେ ବି ସେ ମଣିଷ ବୁଝନ୍ତିନି। ଯେଉଁ ମଣିଷ ତୁମ ପାଇଁ ତମ ଉପରେ କୌଣସି ବି ଟିକେ ବିପଦ ଆସିଲେ ଯେଉଁମାନେ ଟେନସନ୍ ହେଇଯାଉଥିଲେ, ଆଜିକା ଡେଟ୍ରେ ତୁମେ କାନ୍ଦିଲେ ବୋବେଇଲେ, ତାଙ୍କୁ ବାର ବାର କଲ୍ କଲେ ବି ସେମାନଙ୍କୁ କୌଣସି ବି ଫରକ ପଡ଼େନି। ଆକ୍ଚୁଆଲି ଗୋଟେ କଥା ହେଉଛି, ଏଇଟା ହେଉଛି ରିଅଲିଟି। ତୁମେମାନେ ଜାଣିଛ ନା ନାହିଁ ମୁଁ ଜାଣିନି, କିନ୍ତୁ ଲୋକମାନେ ପ୍ରାୟୋରିଟି ଦେଖିକି ନିଜ ବେଶ, ନିଜ ପୋଷାକ ବଦଳାନ୍ତି। ଜୟ ଜଗନ୍ନାଥ।